ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି, ମୁଁ ଆଶା କରୁଅଛି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି। ଏ ସୁନ୍ଦର ଦିନଟିଏ ଆତ୍ମିକରେ ବଢ଼ିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆପଣମାନେ ଯଦି ନୂଆରେ ହାଲେଲୁୟା ମିନିଷ୍ଟ୍ରି ତରଫରୁ ବାକ୍ୟ ଶୁଣୁଅଛନ୍ତି, ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ଈଶ୍ୱରଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଯେ ପ୍ରକାର ପ୍ରସ୍ତୁତ ହେଇ ରହିବା, ସବସ୍କ୍ରାଇବ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ବଢ଼ିବେ। ଆଜି ଯୀଶୁ ସୁନ୍ଦର ବାକ୍ୟଟିଏ ଯେଉଁ ଆମମାନଙ୍କୁ ଦେଇଅଛନ୍ତି, ତାଙ୍କରି ବାକ୍ୟ ଦ୍ୱାରା ଆଜି ଆମେ ବଳ ଶକ୍ତି ପାଇବା, ବୁଦ୍ଧି ଜ୍ଞାନ ପାଇବା, ଆଶୀର୍ବାଦ ପାଇବା। ଯେଉଁ ଲୋକମାନେ ଆଜି କ୍ଲେଶରେ କ୍ଳାନ୍ତରେ ଅଛନ୍ତି, ଏଇ ପ୍ରକାର ଲୋକମାନଙ୍କୁ କି ପ୍ରକାର ପ୍ରଭୁ ଆଶୀର୍ବାଦ କରିବେ ଏବଂ ଯେଉଁ ଯୁବା ପୁଅମାନେ ଆଜି ପଡ଼ିଯାଇଛନ୍ତି, ଯେଉଁ ଲୋକମାନଙ୍କୁ ଆଜି ନୂଆ ନୂଆ ବଳ ଦେବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଏଇ ପବିତ୍ର ବାକ୍ୟ ଦ୍ୱାରା ଆଜି ଆମେ ଧ୍ୟାନ ଦେବା ଏବଂ ତାଙ୍କରି ବାକ୍ୟ ଠାରୁ ଆଜି ଆମେ କିଛି ଆଶୀର୍ବାଦ ପାଇକି ନିଜ ଗୃହକୁ, ନିଜ ଜୀବନକୁ ଆଜି ଆମେ ସଜାଡ଼ିବା, ନିଜ ପରିବାରକୁ ଆମେ ସଜାଡ଼ିବା। ଆସନ୍ତୁ ଆମେ ଦେଖିବା ଯିଶାଇୟ ତାର 40 ପର୍ବ 29, 30, 31ରେ କି ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ଯଦି ଆପଣ କ୍ଳାନ୍ତ ଅଛନ୍ତି, ସେ ଆପଣଙ୍କୁ ଶକ୍ତି ଦେବେ ବୋଲିକି ବାଇବେଲରେ ଆମେ ଦେଖୁଅଛୁ। କଣ ଆପଣ କିଛି ବିଷୟ ନେଇକି କ୍ଳାନ୍ତରେ ଅଛନ୍ତି? ସେ ଆପଣଙ୍କୁ ଶକ୍ତି ଦେବା ପାଇଁ ସେ ବାକ୍ୟ ଦ୍ୱାରା କହୁଅଛନ୍ତି। ଯଦି ଆପଣ ବଳହୀନରେ ଅଛନ୍ତି, ପ୍ରଭୁ ଆପଣଙ୍କର ବଳକୁ ବଢ଼ାଇବା ପାଇଁ ଯୀଶୁ କହୁଅଛନ୍ତି। ଆପଣଙ୍କୁ ଆତ୍ମିକ ବଳ ଦେବେ ଏବଂ ଆପଣଙ୍କୁ ଅନେକ ବିଷୟରେ ବଳ ଦେବେ, ଯେଉଁ ବଳରେ ଆପଣ ଯୀଶୁଙ୍କର ମହିମା ଦେଖିବେ, ତାଙ୍କରି ଗୌରବ କରିବେ। ଯେଉଁ ବଳ ଆଜି ଯାଇ ପାଇନାହାନ୍ତି, ଏଇ ପ୍ରକାର ଯେଉଁ ବଳ ଆପଣଙ୍କର ଜୀବନ ସେ ଦେବା ପାଇଁ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଉ ଥରେ ପାଠ କରୁଅଛୁ ଯିଶାଇୟ ତାର 40 ପର୍ବ 29 ପଦରେ, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳକୁ ବଢ଼ାଇ ଦିଅନ୍ତି। ଆପଣଙ୍କର କଥା ଭାଷାରେ, ବ୍ୟବସାୟରେ, କାମ କାର୍ଯ୍ୟରେ ଆପଣ ବଳହୀନ ହେଇଥିବା ଦେଖି ଲୋକମାନେ ଆଜି ଆପଣଙ୍କୁ ପରିହାସ କରୁଅଛନ୍ତି, ତାହେଲେ ଯୀଶୁ ଆପଣଙ୍କୁ ଆପଣଙ୍କର ଶକ୍ତିକୁ ବଢ଼ାଇବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଯୋଉଠି ଆପଣ ପଡ଼ିଛନ୍ତି, ସେଇଠି ପ୍ରଭୁ ଆପଣଙ୍କୁ ବଳ ଶକ୍ତି ଦେଇ, ବୁଦ୍ଧି ଜ୍ଞାନ ଦେଇ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ବାଇବଲରେ ଆମେ ଦେଖୁଅଛୁ, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତୁ ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ଆପଣ କ୍ଳାନ୍ତ ହେବା ପାଇଁ ଆବଶ୍ୟକ ନାହିଁ, ଆପଣ ବଳହୀନ ହେବା ପାଇଁ ଆବଶ୍ୟକ ନାହିଁ। ସେ ଆପଣଙ୍କୁ ଶକ୍ତି, ବୁଦ୍ଧି, ଜ୍ଞାନ, ଆତ୍ମିକତା, ପବିତ୍ରତା ଦେଇ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଏ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ଆମେ ଦେଖିବା 30ରେ, ତରୁଣମାନେ ହେଁ କ୍ଳାନ୍ତ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ଦେଖନ୍ତୁ, ଯୁବକ ଯୁବତୀମାନେ ତ ଆଜି ଅନେକ ବିଷୟରେ ପଢ଼ୁଅଛନ୍ତି। ଆମେ 30 ପଦ ଯଦି ଦେଖିବା, ଯିଶାଇୟ 40 ପର୍ବ 30 ପଦରେ ଯୁବକମାନେ ପଢ଼ିବା ବିଷୟରେ ଆମେ ଦେଖୁଅଛୁ, କିନ୍ତୁ ଯୁବକ ସହିତ ଯୁବତୀମାନେ ବି ପଢ଼ୁଅଛନ୍ତି ଅନେକ ବିଷୟରେ। ଉଦାହରଣ ଦେଉଅଛି, ଆଜି ଯୁବକମାନଙ୍କୁ ପାଠ ପଢ଼ିବା ପାଇଁ ନିଜର ମାତା ପିତା ଯେତେବେଳେ ଦାୟିତ୍ୱ ଦେବେ, ପାଠଶାଠ ଛାଡ଼ିକି ସେମାନେ ଆଜି ଅନେକ ଭୁଲ ରାସ୍ତାରେ ଗତି କରୁଛନ୍ତି ଏବଂ ଯୁବତୀମାନେ ବି ସେଇ ପ୍ରକାର। ପ୍ରଭୁ ଯୀଶୁ ଯୁବା ସମୟରେ ସେବା କାର୍ଯ୍ୟ କରୁଥିଲେ ଏବଂ ଗାଁ ଗାଁ ଯାଇକି ପ୍ରଚାର କରୁଥିଲେ ଆତ୍ମା ଗୁଡ଼ାକ ମାନଙ୍କୁ ଉଦ୍ଧାର କରିବା ପାଇଁ, ଆଜି ସେ ଧ୍ୟାନ ଯୁବକମାନଙ୍କ ପ୍ରତି ନାହିଁ କିମ୍ବା ଯୁବତୀମାନଙ୍କ ପ୍ରତି ନାହିଁ। ମାତା ପିତାମାନେ ଚାହୁଁଛନ୍ତି କି ମୋ ପୁଅ ଝିଅମାନେ ଭଲରେ ପଢ଼ନ୍ତୁ ଏବଂ ଆତ୍ମିକରେ ବଢ଼ନ୍ତୁ, ପ୍ରଭୁ ଯୀଶୁଙ୍କ ପାଇଁ କିଛି କରନ୍ତୁ, ନିଜ ଜୀବନ ପାଇଁ କିଛି କରନ୍ତୁ, ଏହା ସେମାନେ ଆଶା କରୁଥିବେ। କିନ୍ତୁ ପୁଅ ଝିଅମାନେ, ଯୁବ ଯୁବତୀମାନେ ଆଜିକାଲି ଅନେକ ବିଷୟରେ ପଡ଼ିଯାଉଅଛନ୍ତି। କ'ଣ ଯୁବା ଯୁବତୀମାନେ, ଯଦି ଆପଣମାନେ ଏଇ ବାକ୍ୟ ଶୁଣୁଅଛନ୍ତି, ଆପଣଙ୍କର ଆତ୍ମିକତା ପଡ଼ିଅଛି, ପ୍ରଭୁ ଯୀଶୁଙ୍କଠାରୁ ଆପଣ ଦୂର ହେଇଅଛ, ବାଇବଲ ପଢ଼ିବାରୁ ଦୂର ହେଇଅଛ, ଚର୍ଚ୍ଚ ଯିବାରୁ ଦୂର ହେଇଅଛ, ପ୍ରାର୍ଥନା କରିବାରୁ ଦୂର ହେଇଅଛ, ମନ ପରିବର୍ତ୍ତନ କରିବାରୁ ଦୂର ହେଇଅଛ, ସ୍ୱର୍ଗ ରାଜ୍ୟରୁ ଦୂର ହେଇଅଛ, ଯୀଶୁଙ୍କଠାରୁ ଦୂର ହେଇଅଛ, ଆପଣ ପଡ଼ିଅଛ, ତାହେଲେ ଆପଣଙ୍କ ଜୀବନରେ କିଛି ବି ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। ଏଇଠି ଆମେ ଦେଖୁଅଛୁ ଯୁବକମାନେ ନିତାନ୍ତ ପଡ଼ିଯିବେ ବୋଲିକି 30 ପଦରେ। ଆଜି ବି ଯୁବକମାନେ ପଢୁଅଛନ୍ତି, ଯୁବତୀମାନେ ପଢୁଅଛନ୍ତି, ବିବାହିତମାନେ ପଢୁଅଛନ୍ତି। ଆମେ କେବକୁ ନ ପଡ଼ିଲା ପରି ନିଜର ଗୋଡ଼ରେ ଆମେ ଛିଡ଼ା ହେବା, ନିଜର ଆତ୍ମିକତାକୁ ଆମେ ସଜାଡ଼ିବା। ଆଜି ଆମେ ନିଜର ଚକ୍ଷୁ ଦ୍ୱାରା ପାପ କରୁଅଛୁ, ଆଜି ମୋବାଇଲ ଦ୍ୱାରା ପାପ କରୁଅଛୁ, ଆଜି ସାଙ୍ଗସାଥି ଦ୍ୱାରା ଅନେକ ପାପ କରୁଅଛୁ, ଆଜି ଲୋକମାନଙ୍କ ଦ୍ୱାରା ପାପ କରୁଅଛୁ। ପାପ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। କେବଳ ବ୍ୟଭିଚାର କଲେ ଏକା ପାପ ନାହିଁ, ମିଛ କହିଲେ ବି ପାପ, ଆଉ ମାତା ପିତାଙ୍କୁ ଆମେ ଦୁଃଖ ଦେଲେ ବି ପାପ। ଅନେକ ଅଛି ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ପ୍ରକାର ଯୁବା ଯୁବତୀମାନେ ଆଜି ପାପ କରି ପଡ଼ିଯାଉଅଛନ୍ତି। ଯଦି ଆପଣ ଏ ପ୍ରକାର ଗତି କରୁଅଛନ୍ତି, ତାହେଲେ ନିଜର ଜୀବନକୁ, ଆତ୍ମାକୁ ସଜାଡ଼ନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ନହେଲେ ଜୀବନରେ ଅନେକ ନଷ୍ଟ କଷ୍ଟ ପାଇବେ। ଯୀଶୁଙ୍କ ନିକଟକୁ ଫେରନ୍ତୁ, ମାତା ପିତାଙ୍କର ଆଜ୍ଞାକୁ ପାଳନ କରନ୍ତୁ ଏବଂ ଆପଣଙ୍କର ପବିତ୍ରତାକୁ ଧରି ଚାଲନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଅଭ୍ୟାସରୁ ପାପରୁ ଦୂର ରୁହନ୍ତୁ। ଗୋଟେ ଦିନ ମୁଁ ଉଦାହରଣ ଦେଉଅଛି, ଆମେ ଗଛରେ ଅମୃତ ପାଚି ଯାଇଥିବା ଅମୃତକୁ ଦେଖୁଅଛୁ। ଯେତେବେଳେ ସେଇଟା ଅମୃତ ଲାଲ କଲରେ, ରେଡ୍ କଲରେ ପାଚିଯିବ, ଆଉ ଯଦି ତାଙ୍କୁ ଆମେ ବାହାର ନ କରିବା, ଧୀରେ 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 ଅଧିକ ଭିତରୁ ପାଚି ଅମୃତ ତଳେ ପଡ଼ିଯାଇକି ସେଇ ଭୂମିରେ ବିଦୀର୍ଣ୍ଣ ହେଇଯିବ, ମାନେ ଖଣ୍ଡିଆ ଖାବରା ହେଇଯିବ। ଆମେ ନିଜ ଚକ୍ଷୁରେ ବି ଗ୍ରାମମାନଙ୍କରେ ଏଇ ପ୍ରକାର ଦେଖିଥାଉଅଛୁ, ଯେତେବେଳେ ଗଛରୁ ଅମୃତ ପଡ଼ିଯାଏ ଅଧିକ ପାଚି, ମାନେ ତାର ଗୋଟେ ଅଂଶ ବି ଦେଖାଯିବ ନାହିଁ, ପୁରା ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିଯିବ। ଆମ ଜୀବନରେ ବି ଏଇ ପ୍ରକାର ହଠାତ ପାପ ଯେତେବେଳେ ବଢ଼ିକି ଚାଲିବ, ଆମ ଜୀବନରେ ବି ଏଇ ପ୍ରକାର ସମସ୍ୟା ଆସିବ। ମୋ ପ୍ରିୟ ଯୁବ ଯୁବତୀମାନେ, ଭାଇ ଭଉଣୀମାନେ, ଆପଣମାନେ କେତେଦିନ ଏ ପ୍ରକାର ପଡ଼ିକି ଥିବେ? ବାଇବଲ କହୁଅଛି, ମୁଁ କହୁନାହିଁ। ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ପାଠ କରୁଅଛି। ଯିଶାଇୟ 40 ପର୍ବ ତାର 30 ପଦରେ, ଚରଣୀମାନେ ହେ କ୍ଳାନ୍ତ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ଏଠି ଯୁବକମାନେ ନିତାନ୍ତ ପଡ଼ିଯିବେ ବୋଲି କହୁଅଛନ୍ତି, କିନ୍ତୁ ଯୁବତୀମାନେ ବି ପଢୁଅଛନ୍ତି, ବିବାହିତ ଲୋକମାନେ ବି ପଢୁଅଛନ୍ତି, ପାପରେ ପଢୁଅଛନ୍ତି, ଯୀଶୁଙ୍କଠାରୁ ଦୂର ହେଉଅଛନ୍ତି, ଚର୍ଚ୍ଚରୁ ଦୂର ହେଉଅଛନ୍ତି, ପ୍ରାର୍ଥନାରୁ ଦୂର ହେଉଅଛନ୍ତି, ବାକ୍ୟ ପାଠ କରିବାରୁ ଦୂର ହେଉଛନ୍ତି, ମନ ପରିବର୍ତ୍ତନ କରିବାରୁ ଦୂର ହେଉଛନ୍ତି, ବାପ୍ତିସ୍ମ ନେବାରୁ ଦୂର ହେଉଅଛନ୍ତି, ପବିତ୍ର ଜୀବନ କାଟିବାରୁ ଦୂର ହେଉଛନ୍ତି। କେତେ ଦିନ କେତେ କାଳ ଏ ପ୍ରକାର ଜୀବନ କାଟିବେ? ନଷ୍ଟ ଆସିବ ଜୀବନରେ। ତଳକୁ ଆମେ ଦେଖିବା ଶେଷ ପଦରେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ହାଲେଲୁୟା! କେତେ ସୁନ୍ଦର ବାକ୍ୟ। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରିବେ, ସେମାନେ ନୂଆ ନୂଆ ବଳ, ନୂଆ ନୂଆ ଆଶୀର୍ବାଦ ପାଇବେ, ନୂଆ ନୂଆ ଦାନ ପାଇବେ, ନୂଆ ନୂଆ ଆତ୍ମା ପାଇବେ, ନୂଆ ନୂଆ ଉତ୍ସାହ, ଆନନ୍ଦ, ଶାନ୍ତି ପାଇବେ, ଆଶୀର୍ବାଦ ପାଇବେ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ ରଖି ତାଙ୍କରି ଆଶୀର୍ବାଦ ପାଇଁ ଅପେକ୍ଷା କରିବେ। ଏହି ପ୍ରକାର ଯୁବା ଯୁବତୀମାନେ, ବିବାହିତ ମାନେ ଆଶୀର୍ବାଦ ପାଇବେ, ନୂଆ ନୂଆ ଦାନ ପାଇବେ। ଯଦି ଆପଣମାନଙ୍କୁ ନୂଆ ନୂଆ ବଳ ଆବଶ୍ୟକ, ଆଶୀର୍ବାଦ ଆବଶ୍ୟକ, ଆନନ୍ଦ ଶାନ୍ତି ଆବଶ୍ୟକ, ତାହେଲେ ଯୀଶୁଙ୍କର ଅପେକ୍ଷା କରନ୍ତୁ, ତାଙ୍କରି ଅନ୍ୱେଷଣ କରନ୍ତୁ, ଯୀଶୁଙ୍କୁ ଖୋଜନ୍ତୁ, ତାଙ୍କରି ବାଇବଲ ଅନୁସାରେ ଚାଲନ୍ତୁ। ସେ ଆପଣଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିବେ। ଆମେ ତଳକୁ ଦେଖିବା, ସେଇ ପ୍ରକାର ଲୋକମାନେ କି ପ୍ରକାର ହେବେ? ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରେ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଦେଖ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ ଏବଂ ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ଯଦି ଆପଣମାନେ ଯୀଶୁଙ୍କର ଅପେକ୍ଷା କରିବେ ତାଙ୍କର ଆଶୀର୍ବାଦ ପାଇଁ, ଯୋଉଠି ପଡ଼ି ଅଛନ୍ତି, ସେ ଆପଣଙ୍କୁ ଉତ୍କ୍ରୋଶ ପକ୍ଷୀ ପରି ଉଡ଼ିବା ପାଇଁ ସେ ଆଶୀର୍ବାଦ କରିବେ। ନୂଆ ନୂଆ ବଳ, ନୂଆ ନୂଆ ଶକ୍ତି ଆପଣଙ୍କୁ ଦେବେ, ନୂଆ ନୂଆ ଦାନ ଆପଣଙ୍କୁ ଦେବେ ବୋଲି ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। କ'ଣ ଆପଣଙ୍କୁ ଏଇ ପ୍ରକାର ଆଶୀର୍ବାଦ ଜୀବନରେ ଆବଶ୍ୟକ? ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛନ୍ତି? ତାହେଲେ ଆପଣଙ୍କର ମନକୁ ପରିବର୍ତ୍ତନ କରନ୍ତୁ। ଯେଉଁ ସ୍ଥାନରେ ଆପଣ ପଡ଼ିଅଛନ୍ତି, ସେ ସ୍ଥାନରେ ଆପଣ ଉଠନ୍ତୁ, ଯୀଶୁଙ୍କୁ କ୍ଷମା ମାଗନ୍ତୁ। ଯେଉଁ ରାସ୍ତାରେ ଆପଣ ଗତି କରୁଛନ୍ତି, ସେ ରାସ୍ତାରୁ ଯୀଶୁଙ୍କ ରାସ୍ତାରେ ଫେରି ଆସନ୍ତୁ। ପ୍ରତ୍ୟେକ ଦିନ ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପାପରେ ଦୂର ରୁହନ୍ତୁ। ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯାଆନ୍ତୁ, ପବିତ୍ର ଜୀବନ କାଟନ୍ତୁ। ପ୍ରଭୁ ଆପଣଙ୍କର ଜୀବନକୁ ସେ ନୂଆ ନୂଆ ଆଶୀର୍ବାଦ କରିବା ପାଇଁ ଏଇ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଯଦି ଆପଣ ପଡ଼ିଅଛନ୍ତି ପାପରେ, ପରୀକ୍ଷାରେ, ଅଭ୍ୟାସରେ, ମଣିଷମାନଙ୍କର ଶିକ୍ଷାରେ, ସାଙ୍ଗସାଥି ଶିକ୍ଷାରେ, ମାତା ପିତାଙ୍କଠାରୁ ଦୂର ହେଇ, ଯୀଶୁଙ୍କଠାରୁ ଦୂର ହେଇ, ଚର୍ଚ୍ଚ ଠାରୁ ଦୂର ହେଇ, ପ୍ରାର୍ଥନା ଠାରୁ ଦୂର ହେଇ, ବାଇବଲ ପଢ଼ିବାରୁ ଦୂର ହେଇ, ମନ ପରିବର୍ତ୍ତନ କରିବାରୁ ଦୂର ହେଇ, ପବିତ୍ରତାରୁ ଦୂର ହେଇ, ଚାହେଲେ ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ ଯେମିତିକି ପୁନର୍ବାର ଆମମାନଙ୍କୁ ନୂଆ ନୂଆ ଦାନ ଆଶୀର୍ବାଦ କରିବେ। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ୟୁଟ୍ୟୁବ ଦ୍ୱାରା ଏଇ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ଆଜି ପଡ଼ିଅଛନ୍ତି ବାପା, ଯେଉଁମାନେ ଆଜି କ୍ଳାନ୍ତ ଅଛନ୍ତି ପିତା, ତୁମେ ଦୟାକରି ସମସ୍ତଙ୍କୁ ଯେଉଁ ସ୍ଥାନରେ ପଡ଼ିଅଛନ୍ତି ଉଠାଅ, ସେମାନଙ୍କୁ ଆଶୀର୍ବାଦ କର। ତୁମରି ନୂଆ ନୂଆ ଦାନ, ଆଶୀର୍ବାଦ, ଆନନ୍ଦ, ଶାନ୍ତି, ଅନୁଗ୍ରହ, ଦୟାରେ ତୁମେ ପରିପୂର୍ଣ୍ଣ କରି ସେମାନଙ୍କୁ ଉଠାଅ ବୋଲି, ଅନୁଗ୍ରହ କର ବୋଲି, ଆଶୀର୍ବାଦ କର ବୋଲି ମାଗୁଛି ବାପା। ତୁମଠାରେ ଅସାଧ୍ୟ କିଛି ବି ନାହିଁ ପିତା। ତୁମେ ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର, କୃପା କର, ସାହାଯ୍ୟ କର, ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।